जरा मुखड़ा दिखा दो, ये पर्दा हटा दो जरा।
ତ hi guys, welcome to my channel Jyoti Krishna IT। ତ ପୁଣି ଥରେ ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ଇନଷ୍ଟାଗ୍ରାମରେ ଦେଖିଥିବେ, ଏହିପରି ଭିଡ଼ିଓ ବହୁତ ଟ୍ରେଣ୍ଡିଂରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଶିଖିପାରିବେ ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଦୁଇଟା ଆପ୍ ଦରକାର ହେବ। ଗୋଟେ ହେଉଛି କ୍ୟାପକଟ୍, ଆଉ ଗୋଟେ ହେଉଛି VPN। ତ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିନେବ। ତ ପ୍ରଥମେ କ'ଣ କରିବେ ନା VPNଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ VPNଟିକୁ ପ୍ରଥମେ କନେକ୍ଟ କରିଦେବ, ନହେଲେ କ୍ୟାପକଟ୍ ଚାଲିବନି। ତ ସେଥିପାଇଁ ମୁଁ କହିଲି VPNଟିକୁ ପ୍ରଥମେ କନେକ୍ଟ କରିଦେବ। ତ ଯଦି ତୁମେ ଟୁର୍ବୋ VPN use କରୁଥିବ, ତ କନେକ୍ଟ କିପରି କରାଯାଏ ଜାଣିଛ। ତ ଫିର୍ ବି ମୁଁ ତୁମମାନଙ୍କୁ କହିଦେଉଛି। ତ ତଳେ ଦେଖ, ଏଇଠି ଗୋଟେ ଗାଜର ଭଳିଆ ଗୋଟେ ଆଇକନ୍ ଦେଇଛି, ତ ତା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏଠି ଲୋଡ଼ିଂ ନେବ। ଓକେ, ନେଟ୍ଟିକୁ ଅନ୍ କରିଦେଇଥିବେ, ନହେଲେ କନେକ୍ଟ ହେବନି। ତ ଏଠି ଦେଖ, ଲୋଡ଼ିଂ ନେଉଛି। ଲୋଡ଼ିଂ କମ୍ପ୍ଲିଟ୍ ହେଇଗଲେ କନେକ୍ଟ ହେଇଯିବ। ତ ଦେଖିପାରୁଥିବେ, ଏଠି କନେକ୍ଟେଡ଼ ଦେଖେଇ ଦେଇଛି। ତ ବର୍ତ୍ତମାନ କ'ଣ କରିବେ ନା ହୋମ୍କୁ ପଳେଇଛି। ହୋମ୍କୁ ଗଲା ପରେ ଡିସ୍କ୍ରିପ୍ସନ୍ରେ ଗୋଟେ ଟେମ୍ପଲେଟ୍ ଲିଙ୍କ୍ ଦେଇଛି। ଓକେ, ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିଦେବ। ତ ଲିଙ୍କ୍ ଉପରେ କ୍ଲିକ୍ କରିଦେଲେ ଦେଖିପାରୁଥିବେ, ଏହିପରି କ୍ରୋମ୍କୁ ପଳେଇ ଆସିବ। ଆସିସାରିଲା ପରେ ଦେଖିପାରୁଥିବେ, ଏହିପରି ଦେଖାଯିବ। ତ ଏଠି ଟେମ୍ପଲେଟ୍ଟି ଅଛି, ଯେଉଁ ଭିଡ଼ିଓଟି ତୁମେ ବର୍ତ୍ତମାନ ଏଡ଼ିଟିଂ କରିବ, ସେଥିରେ ଟେମ୍ପଲେଟ୍ଟି ଅଛି ଏଠି। ତ ବର୍ତ୍ତମାନ କ'ଣ କରିବେ ନା ତଳେ ଦେଖ, ଲେଖା ହେଇଛି "ୟୁଜ୍ ଟେମ୍ପଲେଟ୍ ଇନ୍ କ୍ୟାପକଟ୍"। ତ ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲେ ଡାଇରେକ୍ଟ କ୍ୟାପକଟ୍ ଆପ୍କୁ ପଳେଇଯିବ। ଓକେ, ତ ଏଠି ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ କ୍ୟାପକଟ୍ ଆପ୍କୁ ପଳେଇ ଆସିବ। ତ ବର୍ତ୍ତମାନ ଦେଖିପାରୁଥିବେ, କ୍ୟାପକଟ୍ ଆପ୍କୁ ପଳେଇ ଆସିଛ। ତ ବର୍ତ୍ତମାନ କ'ଣ କରିବେ ନା ତଳେ ଦେଖ, ରାଇଟ୍ ସାଇଡ଼୍ରେ ଲେଖା ହେଇଛି ୟୁଜ୍ ଟେମ୍ପଲେଟ୍, ତ ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତ ବର୍ତ୍ତମାନ କ'ଣ କରିବେ ନା ଫଟୋ ସିଲେକ୍ଟ କରିବ। ତ ଏଠି ଉପରେ ଦେଖିପାରୁଥିବେ, ଅଲ୍ ଭିଡ଼ିଓ, ତାପରେ ଫଟୋ ଲେଖା ହେଇଛି। ତ ଫଟୋ ଉପରେ କ୍ଲିକ୍ କରିଦେବ। ଏଇଠି ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ତୁମେ ଯେଉଁ ବି ଫଟୋରେ ଏଡ଼ିଟିଂ କରିବ, ସେ ଫଟୋଟିକୁ ଏଠି ଚୁଜ୍ କରିନେବ। ତ ଫଟୋଟି ସିଲେକ୍ଟ କରିନେଇଛି। ସିଲେକ୍ଟ କରିସାରିଲା ପରେ ଏଠି ତଳେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଲେଖା ହେଇଛି ପ୍ରିଭ୍ୟୁ ଲେଖା ହେଇଛି। ତ ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଏହିପରି ଦେଖାଯିବ, ଦେଖିପାରୁଥିବେ ଏହିପରି। ତ କ'ଣ କରିବେ ନା ଟେକ୍ସଟ ଚେଞ୍ଜ କରିବେ। ଓକେ, ତ କ'ଣ କରିବେ ନା ଏଠି ଦେଖ, ଭିଡ଼ିଓ ଆଉ ଟେକ୍ସଟ ଲେଖା ହେଇଛି ତଳେ। ତ ଟେକ୍ସଟ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତଳେ ଦେଖ, ଲେଖା ହେଇଛି 1997। ତ ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ଆଉ ଥରେ କ୍ଲିକ୍ କରିଦେବ ଏଡ଼ିଟ୍ ଉପରେ। ଏଡ଼ିଟ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏଟାକୁ ଏଠି ହଟେଇ ଦେବ। ହଟେଇ ଦେଲ। ହଟେଇ ସାରିଲା ପରେ ଗୀତରେ ଯେଉଁଟା ଅଛି, ସେଟାକୁ ପ୍ରଥମେ ଲେଖିନେବ। ତ ଗୀତରେ କ'ଣ ଅଛି ନା "ଯାରା ମୁଖଟା ଦେଖାଦବ", ତ ସେଇଟାକୁ ଏଠି ଲେଖିନେବ। ତ ଦେଖା ଦୋ। ତାପରେ ଲାଷ୍ଟରେ ଯଦି ତୁମେ ହାର୍ଟ ଲଗେଇବା ପାଇଁ ଚାହୁଁଛ, ତ ହାର୍ଟ ଇମୋଜି ବି ଲଗେଇ ପାରିବ। ତ ମୁଁ ଏଠି ହାର୍ଟ ଇମୋଜି ଗୋଟେ ଲଗେଇ ଦେଉଛି। ତାପରେ ଏଠି ଡନ୍ ଉପରେ କ୍ଲିକ୍ କରିଦେଉଛି। ଓକେ, ତ ବର୍ତ୍ତମାନ ଭିଡ଼ିଓଟି ଆମର ଏଠି ହେଇଯାଇଛି, ରେଡ଼ି ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବା? ଏକ୍ସପୋର୍ଟ କରିବା। ୱିଦାଉଟ୍ ୱାଟରମାର୍କର ଯଦି ତୁମେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛ, ତ କ'ଣ କରିବା? ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏଠି ଦେଖ, ଏକ୍ସପୋର୍ଟ ୱିଦାଉଟ୍ ୱାଟରମାର୍କ, ତ ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ଏଠି ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ। ତ କିଛି ସମୟ ଟିକେ ୱେଟ୍ କରିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଆମର ଏଠି ରେଡ଼ି ହେଇଛି। ତ ବର୍ତ୍ତମାନ କ'ଣ କରିବେ ନା ସେଥିରେ ସଙ୍ଗ୍ ଚେଞ୍ଜ କରିବା। ତ ଫିର୍ ଡନ୍ ଉପରେ କ୍ଲିକ୍ କରିଦେବ, ତାର ହୋମ୍କୁ ପଳେଇ ଆସିବ। ହୋମ୍କୁ ଆସିସାରିଲା ପରେ ପୁଣି ଥରେ କ'ଣ କରିବେ ନା କ୍ୟାପକଟ୍ ଆପ୍ଟିକୁ ଓପନ୍ କରିଦେବ। ଏଠି ବ୍ୟାକ୍ କରିଦେବେ। କ୍ୟାପକଟ୍ ଆପ୍ଟିକୁ ଓପନ୍ କରିସାରିଲା ପରେ ଏଠି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ସେଇ ଭିଡ଼ିଓଟିକୁ ନେଇ ନେବେ, ଯେଉଁଟା ତୁମେ ବର୍ତ୍ତମାନ ଏକ୍ସପୋର୍ଟ କଲ। ଓକେ, ତ ସେ ଭିଡ଼ିଓଟିକୁ ବର୍ତ୍ତମାନ ଏଠୁ ନେଇ ନେବେ। ନେଇ ସାରିଲା ପରେ ଏଡ଼୍ କରିଦେବେ। ଏଡ଼୍ କରିଦେଲେ, ଏଡ଼୍ କରିସାରିଲା ପରେ କ'ଣ କରିବେ ନା ଯେଉଁ ଭିଡ଼ିଓ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ସାଉଣ୍ଡଟିକୁ ଅଫ୍ କରିଦେବେ। ଅଫ୍ କରିଦେବେ, ଏଠି ପୁରା ଜିରୋକୁ ନେଇ ଆସିବେ। ଓକେ, ତାପରେ ରାଇଟ୍ ଟିକ୍ କରିଦେବେ। ରାଇଟ୍ ଟିକ୍ କରିସାରିଲା ପରେ ତଳେ ଦେଖିପାରୁଥିବେ, ଏଡ଼୍ ଅଡ଼ିଓ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ତାପରେ ମୁଁ ଡିସ୍କ୍ରିପ୍ସନ୍ରେ ଅଡ଼ିଓଟି ମୁଁ ଦେଇଦେଇଛି, ମାନେ ସଙ୍ଗଟି ଦେଇଦେଇଛି, ଯେଉଁଟା ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଅଛି, ଯେଉଁ ସମୟରେ ବର୍ତ୍ତମାନ ତୁମେ ଏଡ଼ିଟିଂ କରୁଛ। ତ ସେ ସଙ୍ଗଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠି ଯାଇ ଡାଉନଲୋଡ଼୍ କରିନେବ। ଓକେ, ତ ଏଠି କ'ଣ କରିବେ ନା ଫାଇଲ୍କୁ ପଳେଇ ଆସିବେ। ଫାଇଲ୍କୁ ଆସିସାରିଲା ପରେ ଏଠି ଫ୍ରମ୍ ଡିଭାଇସ୍କୁ ପଳେଇ ଆସିବେ। ତାପରେ ତୁମେ ଯେଉଁଠି ବି ସଙ୍ଗଟି ଥିବ, ଏଠୁ ଏଡ଼୍ କରିନେବେ। ତ ମୁଁ ଏଠି ସଙ୍ଗଟି ଏଡ଼୍ କରିନେଉଛି। ତ ଦେଖିପାରୁଥିବେ ଏଇ ସଙ୍ଗଟି। ଓକେ, ଯେଟା ମୁଁ ବର୍ତ୍ତମାନ ପ୍ଲେ କରିଛି, ତା ସାଇଡ଼୍ରେ ଦେଖ, ପ୍ଲସ୍ ଆଇକନ୍ ଦେଇଛି। ଓକେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ, ତାହେଲେ ସଙ୍ଗଟି ଏଠି ଏଡ଼୍ ହେଇଯିବ। ତ ଦେଖିପାରୁଥିବେ, ସଙ୍ଗଟି ବର୍ତ୍ତମାନ ଆମର ଏଡ଼୍ ହେଇଯାଇଛି। ବର୍ତ୍ତମାନ କ'ଣ କରିବେ? ଲାଷ୍ଟକୁ ଯିବେ। ଟିକେ ଦେଖିପାରୁଥିବେ, ଭିଡ଼ିଓ ଲେୟାରଟି ଅଧିକା ହେଇଯାଉଛି। ତ ତାକୁ କ'ଣ କରିନେବେ ନା କଟ୍ କରିନେବେ। ଓକେ, କଟ୍ କରିନେବେ। କଟ୍ କରିକି ଡିଲିଟ୍ କରିଦେବେ। ତା ଲାଷ୍ଟରେ ଯେଉଁ କ୍ୟାପକଟ୍ର ୱାଟର ମାର୍କଟି ଅଛି, ଦେଖିପାରୁଥିବେ, ତ ସେଟାକୁ ବି ଏଠି ଡିଲିଟ୍ କରିନେବେ। ଲେୟାର ଉପରେ କ୍ଲିକ୍ କରିକି ଡିଲିଟ୍ କରିଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ତାକୁ ଏକ୍ସପୋର୍ଟ କରିନେବେ। ତ ଉପରେ ଦେଖ, ଗୋଟେ ତୀର ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିକି ଭିଡ଼ିଓଟି ବର୍ତ୍ତମାନ ଆମର ଏଠି ଏକ୍ସପୋର୍ଟ ହେଇଯିବ। ଓକେ, ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଏଡ଼ିଟିଂ ଶିଖିବା ପାଇଁ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।